ସ୍ଥଳବାଟ ଦେଇ ଆସୁଥିବା ଅନୁପ୍ରବେଶକାରୀଙ୍କୁ ଜଗିବ ଡ୍ରୋନ୍। ଜଳପଥରେ ହେବ ଏରିଏଲ୍ ସର୍ଭେ। ଟ୍ରେନ୍ ଯାତାୟାତ ଉପରେ ସ୍ପେଶାଲ ସର୍ଭେଲାନ୍ସ। ସମସ୍ତ ସୀମାବର୍ତ୍ତୀ ଜିଲ୍ଲାରେ ଆଲର୍ଟ ରହିବାକୁ ଡିଜିପିଙ୍କ ନିର୍ଦ୍ଦେଶ। ପ୍ରସ୍ତୁତ ହେଲା ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ 10 ବାଂଲାଦେଶୀ ଧରାପଡ଼ିବା ପରେ ଆକ୍ସନ ମୋଡ୍ରେ ପୋଲିସ। ରାଉରକେଲା ଅକ୍ଷରଶାଳା ନିକଟରେ ଏନକାଉଣ୍ଟର। ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ବ୍ୟାସ ଲାଖୁଆ ଆହତ। ହସ୍ପିଟାଲରେ ଚାଲିଛି ଚିକିତ୍ସା। ଝାଡ଼ଖଣ୍ଡରୁ ଆସି ଓଡ଼ିଶାରେ ରଚୁଥିଲା କ୍ରାଇମ୍ ପ୍ଲାନ୍। ଦାଦାବଟି, ହତ୍ୟା ଧମକ, ଚୋରା ବନ୍ଧୁକ କାରବାର ନେଇ ରହିଛି ଅଭିଯୋଗ। ସ୍କର୍ପିଓ, ମୋବାଇଲ, ପିସ୍ତଲ, ମ୍ୟାଗଜିନ୍ ଜବତ। ହୋଲି ପାଇଁ ଜାରି ହେଲା ଗାଇଡଲାଇନ୍। ରଙ୍ଗ ଲଗାଇ ନିଶାରେ ଉତ୍ପାତ କଲେ ବାନ୍ଧିବ ପୋଲିସ। ଆକ୍ସନ ମୋଡ୍ରେ ନୂଆ ଡିସିପି। ସହରରେ ମୁତୟନ ହେବେ 20 ପ୍ଲାଟୁନ୍ ଫୋର୍ସ। ନକଲି ମଦ କାରବାର ରୋକିବାକୁ ସ୍ପେଶାଲ ଡ୍ରାଇଭ୍। ନଦୀ ବୁଡ଼ି ଅଘଟଣ ରୋକିବାକୁ ଘାଟରେ ମୁତୟନ ହେବେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଏସ୍ଏଚ୍ଜି ମହିଳାଙ୍କୁ ଠକେଇ। ଧୂପକାଠି ମେସିନ୍ ଦେବାକୁ କହି ଚୂନ ଲଗାଇଲେ ଶିକ୍ଷକ। ଠକ କମ୍ପାନୀ ଖୋଲି 20 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ। ଟଙ୍କା ମାଗିଲେ ମିଳୁଛି ଧମକ। ଅଭିଯୁକ୍ତକୁ ଗିରଫ ଓ ଟଙ୍କା ଫେରି ପାଇବାକୁ ବଲାଙ୍ଗୀର ଏସ୍ପିଙ୍କୁ ଗୁହାରି କଲେ ପୁଇନ୍ତଳାର ମହିଳା। ଖୁବ୍ ଶୀଘ୍ର ତଦନ୍ତ ନେଇ ପ୍ରତିଶ୍ରୁତି। ବିଏମ୍ସିକୁ ରାଜସ୍ୱ ଚିନ୍ତା। ଟିକସ ବକେୟା ରଖିଥିବା ବ୍ୟକ୍ତି ଅନୁଷ୍ଠାନର ଜାରି ହେଲା ତାଲିକା। ଖିଲାପୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ମେୟରଙ୍କ ଚେତାବନୀ। 67 ୱାର୍ଡରେ 30 ଜଣ ଟ୍ୟାକ୍ସ କଲେକ୍ଟର ନିୟୋଜିତ। ଚଳିତ ବର୍ଷ 132 କୋଟି ଟଙ୍କାର ଆଦାୟ ଲକ୍ଷ୍ୟ। ବର୍ତ୍ତମାନ ସୁଦ୍ଧା ଦାଖଲ ହେଲାଣି 80 କୋଟି। ସମୁଦ୍ର ଉପରେ ପରିବେଶ ପ୍ରଦୂଷଣର ପ୍ରଭାବ। କମୁଛନ୍ତି ମାଛ। ସଙ୍କଟରେ ମତ୍ସ୍ୟଜୀବୀଙ୍କ ବେଉସା। କ୍ଷତି ଯୋଗୁଁ ସମୁଦ୍ର ଭିତରକୁ ଯାଉନାହାନ୍ତି ଟ୍ରଲର। ବାଲେଶ୍ୱର ବଳରାମଗଡ଼ିର ଗୋଦାମ ଖାଲି ଖାଲି। ନିରାଶ ଫେରୁଛନ୍ତି ବ୍ୟବସାୟୀ। ଡିଏଫ୍ଓଙ୍କ ପ୍ରତିକ୍ରିୟା, ଛୋଟ ଜାଲ ଯୋଗୁଁ ନଷ୍ଟ ହେଉଛନ୍ତି ଯାଆଁଳ। ଖୁବ୍ ଶୀଘ୍ର ହେବ ଯାଞ୍ଚ। ଅଭିନେତା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ। ପୁରୀ ଶ୍ଵେତଗଙ୍ଗାରେ ଅସ୍ଥି ପକାଇ ପିଣ୍ଡଦାନ କଲେ ପୁଅ ତଥା ଅଭିନେତା ବାବୁଶାନ। ପରିବାର ସହ ଆସି କଲେ କ୍ରିୟାକର୍ମ। ଫିଲ୍ମ ପାଇଁ ଚୁକ୍ତି କରିଥିବାରୁ ହେଲେନି ମୁଣ୍ଡନ। ପରେ ତ୍ରିବେଣୀ ସଙ୍ଗମରେ ଶ୍ରାଦ୍ଧ କରି ହେବେ ମୁଣ୍ଡନ। ଫେବୃଆରୀ 27ରେ ଘଟିଥିଲା ଉତ୍ତମଙ୍କ ପରଲୋକ। ସାରା ରାଜ୍ୟରେ ଖରାର ଅଘୋଷିତ କର୍ଫ୍ୟୁ। 38 ଡିଗ୍ରୀ ଉପରେ ରାଜ୍ୟର 9 ସହର। ହଠାତ୍ ଗରମ ବଢ଼ିଥିବାରୁ ଚିନ୍ତାରେ ଦିନମଜୁରିଆ। ଅବ୍ୟବସ୍ଥାରେ କଟକର ୱାଟର କିଓସ୍କ। ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଯାତ୍ରୀ। ମେୟରଙ୍କ ସୂଚନା, ଏକ ସପ୍ତାହ ମଧ୍ୟରେ ଦୂର ହେବ ସମସ୍ତ ସମସ୍ୟା।